Hello students, Jay Jagannath. Welcome to Lakshmi Learning. Junior Teacher paper 1 ପାଇଁ ଆମେ ଆଜି ପଢ଼ିବା concept of environmental science full theory in Odia. ଏହି ଥିଓରି କ୍ଲାସ୍ ନେବାର ଅର୍ଥ ଏଇଆ କି ଯେ ପେପର୍ 2ରେ ପ୍ରାୟତଃ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନ୍ ଆସୁଛି, ତ ଖାଲି ଆମେ MCQରେ ଅବଜେକ୍ଟିଭ୍ ଟାଇପ୍ ପ୍ରାକ୍ଟିସ୍ କରିଦେଲେ ହେବନି, ଆଉ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନ୍ ତିଆରି କରିବା ପାଇଁ ହେଲେ ବହୁତ ଟାଇମ୍ ଦରକାର, ତାପରେ ବି ସବୁ କଭର୍ କରିହେବ ନାହିଁ। ତେଣୁ ସେଇଥିପାଇଁ ଆଜି ଆମେ ଜାଣିବା କନସେପ୍ଟ ଅଫ୍ EVS ପୁରା Aରୁ Z। ଠିକ୍ ଅଛି, ଡେରି ନକରି ଚାଲ ଷ୍ଟାର୍ଟ କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ମୁଁ ସେଇଠି ଏଇଟା ପ୍ରୋଭାଇଡ଼ କରିଦେବି। ଦେଖ, ଏନଭାଇରନମେଣ୍ଟାଲ ସାଇନ୍ସ ବା ସାମାଜିକ ବିଜ୍ଞାନର ଆଗେ ଅର୍ଥ କ'ଣ ଜାଣିବା, ଠିକ୍ ଅଛି। ତାପରେ ସାମାଜିକ ବିଜ୍ଞାନର ଯେଉଁ କ'ଣ ଶିକ୍ଷାଦାନ, ଯେଉଁ ଶିକ୍ଷା, ତା ବିଷୟରେ ଆମେ ଜାଣିବା। ଦେଖ, ସାମାଜିକ ବିଜ୍ଞାନ ହେଉଛି ଗୋଟେ ବିଜ୍ଞାନ ସମ୍ମତ ସାମାଜିକ ଅନୁସନ୍ଧାନର ଉତ୍ସ, ମାନେ ସମାଜକୁ ସାଇଣ୍ଟିଫିକାଲି ଦେଖିବା ପାଇଁ ସାମାଜିକ ବିଜ୍ଞାନର ଲକ୍ଷ୍ୟ। ଏହାଦ୍ୱାରା ସମାଜରେ ସଂଗଠିତ ହେଉଥିବା ବିଭିନ୍ନ କାର୍ଯ୍ୟକଳାପ, ପରିବେଶ, ପରିସ୍ଥିତି, ଘଟଣା, ଯାହା ବି ସବୁ ଚେଞ୍ଜେସ୍ ବା ପରିବର୍ତ୍ତନ ଆସେ, ଏସବୁ ଜଣା ପଡ଼େ। ଜେମ୍ସ ସାଇ କ'ଣ କହିଥିଲେ? ଏମିତି ବି କ୍ୱେଶ୍ଚନ୍ ଆସିପାରେ ଯେ ଏଇ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ କିମ୍ବା ଜେମ୍ସ ସାଇଙ୍କ ମତରେ ସାମାଜିକ ବିଜ୍ଞାନ କ'ଣ? ସାମାଜିକ ବିଜ୍ଞାନ ଏକ ପଠନ ଉପଯୋଗୀ ଶିକ୍ଷଣ, ଯାହାକି ସମସାମୟିକ ବୁଝାମଣାର ସୂଚନା ଦିଏ ଓ ଏହା ପ୍ରାକୃତିକ ଓ ଅପ୍ରାକୃତିକ ଉଦ୍ଦୀପକ ବା ନ୍ୟାଚୁରାଲ ଆଉ ଆର୍ଟିଫିସିଆଲ ଯେଉଁ କ'ଣ ଷ୍ଟିମୁଲେସନ୍, ଯାହା ସାମାଜିକ ପରିବର୍ତ୍ତନ ପାଇଁ ସୁଯୋଗ ସୃଷ୍ଟି କରିଥାଏ। ବା ସମାଜରେ ଯେଉଁ ପରିବର୍ତ୍ତନ ଆସୁଛି, ତା ପାଇଁ ବି ଯେଉଁ ପ୍ରାକୃତିକ ବା କୃତ୍ରିମ ବା ଅପ୍ରାକୃତିକ ଷ୍ଟିମୁଲେସନ୍ ଦାୟୀ, ସେସବୁକୁ ବୁଝିବା ପାଇଁ ଆମକୁ ସାମାଜିକ ବିଜ୍ଞାନ ପଢ଼ିବା ଆବଶ୍ୟକ। ଚାର୍ଲସ ବିୟର୍ଡ କ'ଣ କହିଥିଲେ କି ସାମାଜିକ ବିଜ୍ଞାନ ହେଉଛି ବିଭିନ୍ନ ଜାତି ପ୍ରଥା ତଥା ଭୌତିକ ବସ୍ତୁଠାରୁ ଭିନ୍ନ ମାନବୀୟ କାର୍ଯ୍ୟକଳାପ ସମ୍ବନ୍ଧିତ ବା ଜ୍ଞାନ ଓ ଚିନ୍ତାର ଗନ୍ତାଘର। ମାନେ ଆମର ଯେଉଁ ଜାତି ପ୍ରଥା ହେଉ, ଆମ ସମାଜର ସଂସ୍କୃତି ହେଉ କିମ୍ବା ଭୌତିକ ବସ୍ତୁମାନଙ୍କ ଠାରୁ ଛାଡ଼ିକି ଆଉ ଯାହା ସବୁ ମାନବିକ ବା ମାନବୀୟ କାର୍ଯ୍ୟକଳାପ ରହିଛି, ସେ ରିଲେଟେଡ଼୍ ଯେଉଁଟା, ତାକୁ ଆମେ କହୁଛୁ ସାମାଜିକ ବିଜ୍ଞାନ। ଠିକ୍ ଅଛି। ଡେଭିଡ୍ ଏଲ୍ ସିଲ୍ସ କ'ଣ କହିଥିଲେ କି ଯେ ଏନସାଇକ୍ଲୋପିଡ଼ିଆରେ କ'ଣ କ'ଣ ନା ବିଷୟବସ୍ତୁ, ମାନେ କ'ଣ ଏନସାଇକ୍ଲୋପିଡ଼ିଆରେ କ'ଣ କ'ଣ ସବୁ ମାନେ କ'ଣ ଇନକ୍ଲୁଡ଼ କରିଛନ୍ତି ସାମାଜିକ ବିଜ୍ଞାନରେ? ସେ ହେଉଛି କ'ଣ ବ୍ୟବହାରିକ ବିଜ୍ଞାନ, ନୃତତ୍ତ୍ୱ, ଅର୍ଥଶାସ୍ତ୍ର, ଭୂଗୋଳ, ଇତିହାସ, ଆଇନ, ରାଜନୀତି ବିଜ୍ଞାନ, ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ, ମନୋବିଜ୍ଞାନ, ସମାଜ ବିଜ୍ଞାନ, ପରିସଂଖ୍ୟାନ। ଆ ଭିତରେ ବି କ୍ୱେଶ୍ଚନ୍ ଆସିପାରେ ଯେ ଡେଭିଡ୍ ଏଲ୍ ସିଲ୍ସଙ୍କ ମତରେ ଏଗୁଡ଼ିକ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନର ଅନ୍ତର୍ଗତ ନୁହେଁ କିମ୍ବା ସାମାଜିକ ବିଜ୍ଞାନର ଅନ୍ତର୍ଗତ ଅଟେ। ଠିକ୍ ଅଛି। ନୂଆ ଏନସାଇକ୍ଲୋପିଡ଼ିଆ ବ୍ରିଟାନିକାରେ ସାମାଜିକ ବିଜ୍ଞାନର ପରିସରକୁ ଦର୍ଶାଯାଇଛି। ତ ସେଇ ସାମାଜିକ ବିଜ୍ଞାନ ଯାହାକି ସାମାଜିକ ସାଂସ୍କୃତିକ ଦୃଷ୍ଟିକୋଣରୁ ମନୁଷ୍ୟର ବ୍ୟବହାରକୁ ଆଲୋଚନା କରେ। ଯେଉଁ ଯେଉଁ ବିଷୟ ଗୁଡ଼ିକ ସବୁ ନୂଆ ଏନସାଇକ୍ଲୋପିଡ଼ିଆ ଦ୍ୱାରା ସବୁ କରାଯାଇଛି, ସେସବୁ କ'ଣ? ଅର୍ଥଶାସ୍ତ୍ର, ରାଜନୀତି ବିଜ୍ଞାନ, ସମାଜ ବିଜ୍ଞାନ, ସାଂସ୍କୃତିକ ନୃତତ୍ତ୍ୱ, ସାମାଜିକ ମନୋବିଜ୍ଞାନ, ସାମାଜିକ ଅର୍ଥନୈତିକ ଭୂଗୋଳ ଆଉ ଭୂଗୋଳ ଶିକ୍ଷା। ଠିକ୍ ଅଛି। ତ ସାମାଜିକ ବିଜ୍ଞାନ ଆଉ ସାମାଜିକ ପାଠ ମଧ୍ୟରେ ଫରକ କ'ଣ? ଦେଖ, ଏନଭାଇରନମେଣ୍ଟାଲ ସାଇନ୍ସ ହେଉଛି ସାମାଜିକ ବିଜ୍ଞାନ ଆଉ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ ହେଉଛି ସାମାଜିକ ପାଠ। ଠିକ୍ ଅଛି। ଏଇ ଦୁଇଟା ଭିତରେ ପାର୍ଥକ୍ୟ କ'ଣ ଦେଖିବା ହେଲା। ତ ଚାଲ ଦେଖ, ସାମାଜିକ ବିଜ୍ଞାନ ମାନବ ସମାଜ ବିଷୟରେ ଉଚ୍ଚତର ପଠନ ପାଇଁ ଉଦ୍ଦିଷ୍ଟ। ଏହାର ବିଷୟବସ୍ତୁ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଶିକ୍ଷା ଦିଆଯାଏ। ମାନେ ସାମାଜିକ ବିଜ୍ଞାନଟା କ'ଣ ଅପର ପ୍ରାଇମେରୀ ଲେବୁଲରେ ଶିକ୍ଷା ଦିଆଯାଏ। ଠିକ୍ ଅଛି। ସାମାଜିକ ବିଜ୍ଞାନ ସାବାଳକ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ପନ୍ଥାରେ ଦିଆଯାଏ, କିନ୍ତୁ ସାମାଜିକ ପାଠଟା ଶିଶୁମାନଙ୍କ ପାଇଁ ଦିଆଯାଏ, ଶିଶୁ କୈନ୍ଦ୍ରିକ ପନ୍ଥାରେ ହେଲା। ସାମାଜିକ ବିଜ୍ଞାନ ମନୁଷ୍ୟର ବିଭିନ୍ନ କାର୍ଯ୍ୟକଳାପର ତାତ୍ତ୍ୱିକ ଅଂଶ ଉପରେ ଆଲୋକପାତ କରୁଥିଲା ବେଳେ ସାମାଜିକ ପାଠ ମନୁଷ୍ୟର ବିଭିନ୍ନ କାର୍ଯ୍ୟକଳାପ ଉପରେ ଗୁରୁତ୍ୱ ଦିଏ। ସାମାଜିକ ବିଜ୍ଞାନ ଜ୍ଞାନ ଆହରଣ ଉପରେ ଗୁରୁତ୍ୱ ଦେଉଥିଲା ବେଳେ ସାମାଜିକ ପାଠ କର୍ତ୍ତବ୍ୟ ସମ୍ବନ୍ଧୀୟ ଜ୍ଞାନ ଉପରେ ଆଧାରିତ ଦିଏ। ସାମାଜିକ ବିଜ୍ଞାନ ମାନବର ବିବିଧତା ସମ୍ପର୍କ ଉପରେ ଆଲୋଚନା କରେ ଆଉ ସାମାଜିକ ପାଠ ଏହି କାର୍ଯ୍ୟ ଉପରେ ଆଲୋଚନା କରେ। ଠିକ୍ ଅଛି। ତ ସାମାଜିକ ପାଠ ସାମାଜିକ ବିଜ୍ଞାନର ଭିତରେ ଯେଉଁ ଡିଫରେନ୍ସ ଜାଣିଲେ, ତାପରେ ତାର ବୈଶିଷ୍ଟ୍ୟ ଜାଣିବା। ବୈଶିଷ୍ଟ୍ୟ କ'ଣ କ'ଣ କି ରହିଛି, ଯେଉଁଟା ସିଗ୍ନିଫିକାନ୍ସ କହୁଛୁ। ସାମାଜିକ ପାଠ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ପରିବେଶର ସମ୍ପର୍କ ସ୍ଥାପନ ଉପରେ ଗୁରୁତ୍ୱ ଦିଏ ହେଲା। ସାମାଜିକ ପାଠର ସୁବିସ୍ତୃତ ମିଶ୍ରିତ ଶିକ୍ଷାଦାନର କ୍ଷେତ୍ର ଅଛି, ଯେଉଁଗୁଡ଼ିକ ଯେଉଁ ଥିମ୍ ଆମେ କହୁଛୁ, ଠିକ୍ ଅଛି, ଯେଉଁଗୁଡ଼ିକ ସାମାଜିକ ବିଜ୍ଞାନର ବିଭିନ୍ନ ବିଷୟବସ୍ତୁରୁ ଅଣାଯାଇଛି ହେଲା। ସାମାଜିକ ପାଠଟା ଦେଖ, ସାମାଜିକ ବିଜ୍ଞାନ ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥଶାସ୍ତ୍ର ଏସବୁ ଦିଆଯାଇଛି। ଦେଖ, ଯେପରି ଆଇସ୍କ୍ରିମ୍ର ସ୍ୱାଦ ଯାହା, ଏଥିରେ ବ୍ୟବହୃତ ଧନ୍ୟ ଆଇସ୍କ୍ରିମ୍ଟା କେଉଁଥିରୁ ତିଆରି? ଚିନି, କ୍ରିମ୍, କ୍ଷୀର, ଏସବୁର ସ୍ୱାଦ ଅଲଗା ଅଲଗା, କିନ୍ତୁ ମିଶିଗଲେ ଆଇସ୍କ୍ରିମ୍ର ଟେଷ୍ଟଟା ଯେମିତି, ଅଲଗା ଅଲଗା ବ୍ୟବହାର କଲେ ତା'ର ପାର୍ଥକ୍ୟଟା ଜଣାପଡ଼ିଥାଏ। ସାମାଜିକ ବିଜ୍ଞାନଟା ହିଁ ସେମିତି। ସାମାଜିକ ପାଠ ଭିତରେ ହିଁ ସବୁକିଛି ଅର୍ଥନୀତି, ଇତିହାସ, ଭୂଗୋଳ ବିଜ୍ଞାନ, ପରିବେଶ ବିଜ୍ଞାନ, ଏ ସମସ୍ତ ସବୁ ଯାଉଛି କାହା ଭିତରେ? ସାମାଜିକ ପାଠ ଭିତରେ ହେଲା। ସାମାଜିକ ପାଠ ଦ୍ୱାରା ଶିକ୍ଷାର୍ଥୀ ବଞ୍ଚିବା ବଢ଼ିବାର କୌଶଳ ଶିଖିଥାଏ। ସାମାଜିକ ପାଠ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ସାମାଜିକ ପରିବେଶ ବିଷୟରେ ଖାପ ଖୁଆଇ କେମିତି ଚଳିବ, ଯେମିତି ତାଙ୍କ ପରିବାର ସହିତ। ସାମାଜିକ ପରିବେଶ କ'ଣ? ପରିବାର, ଗୋଷ୍ଠୀ, ରାଜ୍ୟ, ଦେଶ ତଥା ସମଗ୍ର ମାନବ ଜାତି ସହିତ କେମିତି ଖାପ ଖୁଆଇକି ଚଳିବ, ସେ ବିଷୟରେ ମଧ୍ୟ ବୁଝାଇଥାଏ। ସାମାଜିକ ପାଠର ଉପକରଣ ଗୁଡ଼ିକ ବିଦ୍ୟାଳୟର ସାଧାରଣ ଶିକ୍ଷା ପାଇଁ ମଧ୍ୟ ଉପଯୋଗୀ। ଆଉ ସାମାଜିକ ପାଠର ବିଷୟବସ୍ତୁ ଗୁଡ଼ିକ ସମ୍ବନ୍ଧରେ ଆବଶ୍ୟକତା ମାନେ କ'ଣ, ଯେମିତି ଯେମିତି ଆବଶ୍ୟକତା ବଦଳି ବଦଳି ଯାଏ, ସେମିତି ମଧ୍ୟ ସାମାଜିକ ପାଠର ବିଷୟବସ୍ତୁ ମଧ୍ୟ ବଦଳି ବଦଳି ଯାଏ। ଠିକ୍ ଅଛି। ସାମାଜିକ ବିଜ୍ଞାନର ପ୍ରକୃତି ବା ନେଚର। ସାମାଜିକ ବିଜ୍ଞାନ ପ୍ରକୃତରେ ହେଉଛି ଏକ କଳା ସହିତ ବିଜ୍ଞାନ, ମାନେ ଆର୍ଟ ଆଉ art plus science, arts plus science ମିଶିକି ହେଉଛି ସାମାଜିକ ବିଜ୍ଞାନ। ସାମାଜିକ ବିକାଶର ସମସ୍ତ ବିଭାଗ ଗୁଡ଼ିକ ଧାରାବାହିକ ଭାବରେ ଏଥିରେ ସନ୍ନିବେଶିତ ହୋଇଛି। ଏଥିରେ ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥଶାସ୍ତ୍ର ମଧ୍ୟ ଅଛି, କିନ୍ତୁ ଏହା ମିଶ୍ରଣ ନୁହେଁ। ଦେଖ, ଏଇଟା ଯଦି ସାମାଜିକ କ'ଣ ହୁଏ, ବିଜ୍ଞାନ ହୁଏ, ତା ଭିତରେ ରହିଲା, ଏଠି ରହିଲା ଧନ୍ୟ ଭୂଗୋଳ, ଇତିହାସ, ଏଠି ରାଜନୀତି ବିଜ୍ଞାନ, ଏଠି ଅର୍ଥଶାସ୍ତ୍ର, ଏମିତି ସମସ୍ତେ ସମସ୍ତଙ୍କ ସହିତ ଇଣ୍ଟର କନେକ୍ଟେଡ଼ ବା ରିଲେଟେଡ଼, କିନ୍ତୁ କେହି କାହା ସହିତ ମିଶି ନାହାନ୍ତି। ଏହାଦ୍ୱାରା ଶିକ୍ଷାର୍ଥୀମାନେ ନାଗରିକତାର ଜ୍ଞାନ, ସମୟ ଜ୍ଞାନ, ସ୍ଥାନ ସମ୍ବନ୍ଧୀୟ ଜ୍ଞାନର ବିକାଶ ଲାଭ ହୋଇଥାଏ। ଏହା ଫ୍ୟାମିଲି ଠାରୁ ହିଁ ଆଗେ ସୋସିଆଲାଇଜେସନଟା ଷ୍ଟାର୍ଟ ହୁଏ। ପରିବାର ଠାରୁ ଜାତି ବା ନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବୁଝାମଣାର ଭାବନା ସୃଷ୍ଟି କରିକି ସାମାଜିକ ବିଜ୍ଞାନ। ଏହା ମାନବ ସମ୍ପର୍କ ଓ ମାନବ ବିକାଶ ଉପରେ ଗୁରୁତ୍ୱ ଦିଏ। ଠିକ୍ ଅଛି। ସାମାଜିକ ସଚେତନତା ଏହାର ବିଷୟବସ୍ତୁ ମାଧ୍ୟମରେ ସୃଷ୍ଟି ହୁଏ ଆଉ ପ୍ରାକୃତିକ ପରିବେଶ ମଧ୍ୟରେ ବୁଝାମଣାରେ ମାନବର ବିକାଶର ସହାୟକ ହେଇଥାଏ। ତ ସାମାଜିକ ବିଜ୍ଞାନର ଯେଉଁ ପରିସର, ସେଇଟା ହେଉଛି ଅତ୍ୟନ୍ତ ବ୍ୟାପକ ଆଉ ପ୍ରସ୍ତ ହେଲା, ପ୍ରଶସ୍ତ। ତ ଜନ୍ ଆଉ ମିସାଇଲଙ୍କ ମତରେ ସାମାଜିକ ପାଠ, ସାମାଜିକ ବିଜ୍ଞାନର କାର୍ଯ୍ୟକ୍ରମ ଶିକ୍ଷାର୍ଥୀମାନଙ୍କୁ ବହୁବିଧି ଅନୁଭୂତି ଆହରଣ କରାଇବାରେ ସାହାଯ୍ୟ କରେ। ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ଶିକ୍ଷଣରେ ସର୍ବାଙ୍ଗୀନ ବିକାଶ ହେବା ସହ ସୁନିୟନ୍ତ୍ରିତ ମଧ୍ୟ ହେଇପାରେ। ଦେଖ, ମାନବ ସମ୍ପର୍କ ଅଧ୍ୟୟନ, ଯେଉଁମାନେ ହ୍ୟୁମାନ୍ ରିଲେସନସିପ୍ ଅନୁସାରେ ଚାରି ଭାଗରେ, ଚାରି ଟାଇପ୍ର ମାନବ ସମ୍ପର୍କ ରହିଛି। ଗୋଟେ ହେଉଛି ମନୁଷ୍ୟ ମନୁଷ୍ୟ ମଧ୍ୟରେ, ଗୋଟେ ହେଉଛି ମନୁଷ୍ୟ ଅର୍ଗାନାଇଜେସନ୍ ବା ଅନୁଷ୍ଠାନ ମଧ୍ୟରେ, ମନୁଷ୍ୟ ପୃଥିବୀ ମଧ୍ୟରେ, ମନୁଷ୍ୟ ଆଉ ଜିନିଷ ମଧ୍ୟରେ ହେଲା। ତ ପ୍ରାକୃତିକ ବିଜ୍ଞାନର ଆନୁଷ୍ଠାନିକ ପଠନ, ଠିକ୍ ଅଛି। ଏଇଟା କ'ଣ? ଦେଖ, ସାମାଜିକ ପାଠରେ ଆମେ ଯେଉଁ ପରସ୍ପର ସହିତ ସଂଯୁକ୍ତ ସାମାଜିକ ଦାବି ଆଉ ବିଚାର କରେ, ସେଗୁଡ଼ିକ ପୂର୍ବ କାଳରୁ ବର୍ତ୍ତମାନ ମଧ୍ୟରେ କ'ଣ କ'ଣ ସବୁ ଘଟିଯାଇଛି ମନୁଷ୍ୟ ଜୀବନରେ। ହିଷ୍ଟ୍ରି ପଢ଼ିଲେ ଆମେ ଜାଣିବା ଯେ ପୂର୍ବରୁ କ'ଣ କ'ଣ ଘଟିଥିଲା। ଭୂଗୋଳ ପଢ଼ିଲେ ଆମେ ଜାଣିବା ଆମେ କେମିତି ରହୁଛେ, ଆମ ଜଳବାୟୁ କେମିତି ପରିବର୍ତ୍ତନ ହେଉଛି, କେଉଁ କେଉଁ ନଦୀ ଆମ ଦେଇଯାଇଛି, ପାହାଡ଼ ବିଷୟରେ ଜାଣିବା, ଆମର କ'ଣ ଆମେ ଯେଉଁ ସ୍ଥାନରେ ରହୁଛୁ ତାର ଆମର ମାନେ ଭୌତିକ ଗଠନ ବିଷୟରେ ଜାଣିପାରିବା। ଅର୍ଥନୀତି ପଢ଼ିଲେ ଆମେ ଆମର ଇକୋନୋମିକାଲ ଷ୍ଟାଟସ୍ କ'ଣ ଜାଣିପାରିବା, ଆମ ମାନେ କେତେଜଣ ବିଲୋ ପଭର୍ଟି ଲୋ ଜାଣିପାରିବା। ଏମିତି ସବୁ ଆମେ ଅର୍ଥନୀତିରୁ ଜାଣିପାରିବା। ତେଣୁ ଏସବୁ କିଛି ଦ୍ୱାରା ଆମ ଜୀବନରେ କ'ଣ ସବୁ ଘଟିଯାଇଛି ବା କେମିତି ସବୁ ଘଟୁଛି, ସେ ବିଷୟରେ ଆମେ ଜାଣିପାରିବା। ଯେମିତିକି functional studies of natural science ବା ପ୍ରାକୃତିକ ବିଜ୍ଞାନର ଆନୁଷ୍ଠାନିକ ପଠନ। ଠିକ୍ ଅଛି। ଯେମିତି ଦେଖ, ରସାୟନ ବିଜ୍ଞାନ ବିଭିନ୍ନ ପ୍ରକାର ରୋଗ ନିରାକରଣ ସାହାଯ୍ୟ କରୁଥିଲା ବେଳେ ଇତିହାସ ଏହିସବୁ ରୋଗ ନିରାକରଣ ପାଇଁ ଆଗରୁ କେଉଁ ସବୁ ବ୍ୟବସ୍ଥା ଥିଲା ବର୍ଣ୍ଣନା କରାଯାଏ। ତେଣୁ ସାଇନ୍ସ ସହିତ ହିଷ୍ଟ୍ରି ରିଲେଟେଡ଼୍ ଅଛି। କେମିତି ଜାଣିପାରିଲ? ଏମିତି ଏଇଠି ଯେମିତି କହିଲେ, ଦେଖ ଯେ ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି, କିନ୍ତୁ ସମସ୍ତେ ସମସ୍ତଙ୍କ ସହିତ ରିଲେଟେଡ଼୍। ବର୍ତ୍ତମାନ ଦିନ ଦେଖାଯିବ ଯେ ଆଣ୍ଟିବାୟୋଟିକ୍ ବାହାରିଲା, ଠିକ୍ ଅଛି, ଗୋଟେ ଭ୍ୟାକ୍ସିନ୍ ବାହାରିଲା କିମ୍ବା ଗୋଟେ ରୋଗ ପାଇଁ ଆଣ୍ଟିବାୟୋଟିକ୍ ବାହାରିଲା। ତ ଏଇଟା ହେଉଛି ଆଜିକାଲିକା ସାଇନ୍ସର। ଏଥିରେ ବାୟୋଲୋଜିର ହାତ ଅଛି, କେମିଷ୍ଟ୍ରିର ମଧ୍ୟ ହାତ ଅଛି, ଫିଜିକ୍ସର ମଧ୍ୟ ହାତ ଅଛି। କିନ୍ତୁ ହିଷ୍ଟ୍ରିର ଏଠି କ'ଣ ଭୂମିକା ଯେ ଆଗରୁ ଯେତେବେଳେ ହେଉଥିଲା, ତ ତା ପାଇଁ କ'ଣ ବ୍ୟବସ୍ଥା ରଖାଯାଇଥିଲା। ନହେଲେ ବର୍ତ୍ତମାନ ଆମର ଗ୍ୟାସ୍ ବାହାରିଲାଣି, ଚୁଲି ବାହାରିଲାଣି, ନିଆଁ ଆମେ ସବୁ ଜାଣିପାରୁଛୁ, ତ ଏଇଟା ସାଇନ୍ସର କାମ। କିନ୍ତୁ ହିଷ୍ଟ୍ରି ଦ୍ୱାରା ଆମେ ଜାଣିପାରୁଛେ ପୂର୍ବରୁ ଯେତେବେଳେ ନିଆଁଟା ନଥିଲା କେମିତି ନିଆଁ ସୃଷ୍ଟି ହେଉଥିଲା ବା ନିଆଁର ସୃଷ୍ଟି ହେବାର ମୂଳ ଇଏଟା କେଉଁଠୁ ଆସିଲା। ଠିକ୍ ଅଛି। Functional studies of fine arts ବା ଲଳିତ କଳା।
ଠିକ୍ ଅଛି। ସାମାଜିକ ପାଠ ଶିକ୍ଷାଦାନ ଶିକ୍ଷଣ ସମୟରେ ବା ଯେତେବେଳେ ସୋସିଆଲ ଷ୍ଟଡ଼ିଜ୍ ପଢ଼ାଯାଉଛି, ସେତେବେଳେ ଏହି ମାନେ କ'ଣ ବିଭିନ୍ନ ପ୍ରକାରର ଜିନିଷ ତିଆରି, ଚିତ୍ରକଳା, ନୃତ୍ୟ, ଗୀତ, ଅଭିନୟ ଆଦି ଅନ୍ତର୍ଭୁକ୍ତ ଥାଏ। ତ ଏହା ସାମାଜିକ ବିଜ୍ଞାନ ଓ ଶିକ୍ଷାର୍ଥୀ ଯାହା ପଢ଼ୁଛନ୍ତି ତା ଉପରେ ଗୁରୁତ୍ୱ ନ ଦେଇକି ଏମାନଙ୍କର ଯାହା ଆବଶ୍ୟକତା ବା ଚିତ୍ରକଳାର ଆବଶ୍ୟକତା କ'ଣ, ନୃତ୍ୟର ଆବଶ୍ୟକତା କ'ଣ, ଗୀତର ଆବଶ୍ୟକତା କ'ଣ, ଅଭିନୟର ଆବଶ୍ୟକତା କ'ଣ, ଏସବୁ ଉପରେ ଗୁରୁତ୍ୱ ଦିଏ। ତାପରେ ଅଛି କ'ଣ ସମସାମୟିକ ଘଟଣାର ଅଧ୍ୟୟନ ବା କରେଣ୍ଟ ଆଫେୟାର, ବର୍ତ୍ତମାନ ଘଟୁଥିବା ଘଟଣା, ସମସ୍ୟା ଏସବୁ ମଧ୍ୟ ତା ଅନ୍ତର୍ଭୁକ୍ତ। ତାପରେ ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ ବା ଅନ୍ତର୍ଦେଶୀୟ ବୁଝାମଣା, ଏସବୁ ପାଇଁ ସାମାଜିକ ପାଠର ଅଧ୍ୟୟନ ମଧ୍ୟ ଆବଶ୍ୟକ ରହିଛି। ଠିକ୍ ଅଛି। ବିଭିନ୍ନ ଉତ୍ସ ଗୁଡ଼ିକର ପ୍ରତ୍ୟକ୍ଷ ଅଧ୍ୟୟନ ବା practical study of different resource, ଯେମିତିକି ଗୋଟେ ପିଲାର ଚରିତ୍ର ଗଠନ ପାଇଁ ଶିକ୍ଷା, ନାଗରିକ ଅଧିକାର, ସମବାୟ, ସାମାଜିକ ବ୍ୟବହାର, ପରସ୍ପର ସାଂସ୍କୃତିକ ସମ୍ପର୍କ, ଯୋଜନା ଏସବୁ ବିଷୟରେ ଜାଣିବା। ଜ୍ୟୋତିର୍ବିଦ୍ୟା, ଭୂବିଦ୍ୟା, ସାଗର ବିଦ୍ୟା, ପଦାର୍ଥ ବିଦ୍ୟା, ଗଣିତ ବିଦ୍ୟା, ପ୍ରାଣୀ ବିଜ୍ଞାନ, କୃଷି ବିଜ୍ଞାନ, ଇତିହାସ, ଅର୍ଥନୀତି, ରାଜନୈତିକ ଏସବୁ ବିଷୟରେ, ନୃତତ୍ତ୍ୱ, ସମାଜ ଏସବୁ ବିଷୟକୁ ନେଇକି ସାମାଜିକ ବିଜ୍ଞାନଟା ପରିପୃଷ୍ଟ ହେଇଛି। ତେଣୁ ସାମାଜିକ ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ଦ୍ୱାରା ପିଲାମାନେ ବଞ୍ଚିବା, ବଢ଼ିବା, ବିଭିନ୍ନ ସମସ୍ୟାର ସମାଧାନ କରିବା, ପରିବେଶ ସହିତ ଖାପ ଖୁଆଇ ଚଳିବା ଇତ୍ୟାଦି ଆବଶ୍ୟକ ବହୁବିଧ ଜ୍ଞାନ ଆହରଣ କରିପାରିବେ। ତେଣୁ ଅଚିଲସେନ୍ସ ଆଉ ରାଇଟ୍ କ'ଣ କହିଥିଲେ କି ଏହା ପରିସର ଅତ୍ୟନ୍ତ ବ୍ୟାପକ ଆଉ ଏହାର ବିଷୟବସ୍ତୁ ବର୍ତ୍ତମାନ ପୃଥିବୀରେ ବାସ କରୁଥିବା ମାନବର ସାମାଜିକ ଜୀବନ ଅଟେ। ଠିକ୍ ଅଛି। ସାମାଜିକ ବିଜ୍ଞାନ ଶିକ୍ଷାଦାନର ଗୁରୁତ୍ୱ କ'ଣ? ଏହା ଦଳଗତ ଜୀବନଯାପନ ବିଷୟରେ ପିଲାମାନେ ଅବଗତ, ମାନେ ସମସ୍ତେ ଅବଗତ ହେବେ। ସାମାଜିକ ବିଜ୍ଞାନ ଅନ୍ତର୍ଗତ ବିଭିନ୍ନ ବିଷୟବସ୍ତୁ ଆଧାରରେ ପିଲାମାନେ ବାସ କରୁଥିବା ସମାଜ ବିଷୟରେ ବିସ୍ତୃତ ତଥ୍ୟ ଆହରଣ କରିବେ। ସମାଜରେ ଯେ କେମିତି ରହୁଛନ୍ତି, ସମାଜରେ ମାନେ କ'ଣ କେମିତି ଲୋକମାନଙ୍କ ସହିତ ଖାପ ଖୁଆଇକି ଚଳିବା ପାଇଁ ପଡ଼ିବ, କେମିତି କ'ଣ ଆଡ଼ପ୍ଟ କରିବେ ସେମାନେ ଆମର ସଂସ୍କୃତି ବା କଲଚରକୁ ବା ଭାଷାକୁ ବା ଆମର ଯେଉଁ ବିବିଧତା ବା ଡାଇଭରସିଟିକୁ, ସେସବୁ ବିଷୟରେ ଜାଣିବେ। ଏହାଦ୍ୱାରା ଲୋକମାନଙ୍କର ଆଶା ଆକାଂକ୍ଷା ମଧ୍ୟ ପୂରଣ ହୁଏ। ଆଦର୍ଶ ନେତୃତ୍ୱ ଶକ୍ତିର ବିକାଶରେ ସହାୟକ ହୋଇଥାଏ। ଭାରତର ସାମ୍ବିଧାନିକ ମୂଲ୍ୟବୋଧ ଯଥା ନ୍ୟାୟ, ସ୍ୱାଧୀନତା, ସମାନତା, ଭାତୃଭାବ, ଜାତୀୟ ଏକତା ଏସବୁକୁ ସହମତି ପ୍ରକାଶ କରି ଗୋଟେ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନରେ ସହାୟକ ହୁଏ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବ। ଗଣତାନ୍ତ୍ରିକ ଜୀବନଯାପନ ପାଇଁ ଏହାର ଆବଶ୍ୟକତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବୈଜ୍ଞାନିକ ମନୋଭାବ ଏହା ବୃଦ୍ଧି କରେ। ବିଭିନ୍ନ ପ୍ରକାର ମତ, ଜୀବନଶୈଳୀ, ସାଂସ୍କୃତିକ ପରମ୍ପରାରୁ ଶିକ୍ଷା ଗ୍ରହଣ ହୁଏ। ବିଭିନ୍ନ ଆନନ୍ଦଦାୟୀ ପୁସ୍ତକ ଯେମିତି ନଭେଲ ହେଇଗଲା, ଉପନ୍ୟାସ ହେଇଗଲା ବା ବିଭିନ୍ନ ପ୍ରକାରର କବିତା ହେଇଗଲା, ଏସବୁ ମଧ୍ୟ ପଢ଼ିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିବେ। ତେଣୁ ଦୈନନ୍ଦିନ ଜୀବନରେ ଏହାର ପ୍ରତ୍ୟକ୍ଷ ଉପକାରିତା ରହିଛି। ତାପରେ ଆସିଲା ତାର ଉଦ୍ଦେଶ୍ୟ, ଗୁରୁ ତାପରେ ଆସିଲା ତାର ଉଦ୍ଦେଶ୍ୟ। ଠିକ୍ ଅଛି। ଦେଖ, ପରିବେଶ ବିଜ୍ଞାନରେ ଫାଷ୍ଟ ଦେଖ, ପରିବେଶ ଅଧ୍ୟୟନର ବା ସାମାଜିକ ଅଧ୍ୟୟନର ପ୍ରଥମ ହେଉଛି କ'ଣ? ପରିବେଶ ବିଜ୍ଞାନ। ଠିକ୍ ଅଛି। ସାମାଜିକ ବିଜ୍ଞାନର ପ୍ରଥମେ ଗୋଟେ ମୁଖ୍ୟ ଅଂଶ ହେଉଛି ପରିବେଶ ବିଜ୍ଞାନ। ଶିକ୍ଷାର୍ଥୀ ଯେଉଁ କ'ଣ ତାର ଆକ୍ଟିଭିଟି ବା ନିଜର ଏକ୍ସପିରିଏନ୍ସ ଆଉ ବାସ୍ତବ ରିଏଲିଟି ବା ବାସ୍ତବ ଅଭିଜ୍ଞତା ମାଧ୍ୟମରେ ପରିବେଶର ଉପାଦାନ ଗୁଡ଼ିକୁ ଚିହ୍ନଟ କରି ବିଭାଗୀକରଣ କରିବ। ପରିବେଶ ସଦାସର୍ବଦା ପରିବର୍ତ୍ତନଶୀଳ। ଆଗରୁ ଯେମିତି ଥିଲା, ଏବେ ବହୁତ ପ୍ରଦୂଷିତ ହେଲାଣି। ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ମାଟି ମୃତ୍ତିକା ପ୍ରଦୂଷଣ। ପରିବର୍ତ୍ତନଶୀଳ ଯେଉଁ ରହିଛି ପରିବେଶ, ତାକୁ ବୁଝିବ, ତାର ପରିବର୍ତ୍ତନ ସହିତ ନିଜକୁ ଖାପ ଖୁଆଇ ଚଳାଇବା ପାଇଁ ଉପାୟ ନିର୍ଣ୍ଣୟ କରିବ। ଦେଖ, ଯେମିତିକି ଧର ଗ୍ଲୋବାଲ୍ ୱାର୍ମିଂ ହେଉଛି, କାହିଁକି ହେଉଛି? ଗ୍ଲୋବାଲ୍ ୱାର୍ମିଂରେ ଗଛ କାଟୁଛୁ, ଯାହାଫଳରେ ବର୍ଷା ହେଉନାହିଁ, ଗାଡ଼ି ମଟର ସଂଖ୍ୟା ଅଧିକ ହେଲାଣି, ବାୟୁମଣ୍ଡଳ ଡଷ୍ଟ ଅଧିକ ରହିବା ଫଳରେ ମିଥେନ୍ ଗ୍ୟାସ୍ ୟା ପାଇଁ ରେସ୍ପନ୍ସିବଲ୍, ଏସବୁ ପାଇଁ ଗ୍ଲୋବାଲ୍ ୱାର୍ମିଂ ହେଉଛି। ତ ଏଇ ଯେଉଁ ପରିବର୍ତ୍ତନ କାରଣ ନିର୍ଣ୍ଣୟ କରିକି ତାର ନିରାକରଣ ପାଇଁ ଅନୁସନ୍ଧାନ କରିବା। ଜନସଂଖ୍ୟା ବୃଦ୍ଧି ପରିବେଶ ପ୍ରଦୂଷଣର ପ୍ରମୁଖ କାରଣ ବୋଲି ହୃଦୟଙ୍ଗମ କରିବା ଏବଂ ଜନସଂଖ୍ୟା ନ ବଢ଼ିବା ପାଇଁ ବିଭିନ୍ନ ପଦକ୍ଷେପ ନେବା। ଉଦ୍ଭିଦ ଜଗତର ସୁରକ୍ଷା, ପର୍ଯ୍ୟବେକ୍ଷଣ ଅନୁଶୀଳନ ଦ୍ୱାରା ସିଦ୍ଧାନ୍ତ ନେବା ବା ବୈଜ୍ଞାନିକ ଧାରା ସହିତ ପରିଚିତ ହେବାର କୌଶଳ ହାସଲ କରିବା ହେଉଛି ପରିବେଶ ବିଜ୍ଞାନର ଉଦ୍ଦେଶ୍ୟ। ଦେନ୍ ଆସିଲା ଇତିହାସ। ଇତିହାସ ଆମ ଗୌରବମୟ ସାଂସ୍କୃତିକ ଐତିହ୍ୟ ସମ୍ପର୍କରେ ସ୍ପଷ୍ଟ ଆହରଣ ଜ୍ଞାନ କରି ସେମାନେ ନିଜର ଆତ୍ମସମ୍ମାନ ବୃଦ୍ଧି କରିବେ। ଆମେ କହିପାରିବା, ଆମେ ଓଡ଼ିଶାରେ ଜନ୍ମ ନେଇଛେ, ଆମ ଓଡ଼ିଶାରେ ବକ୍ସି ଜଗବନ୍ଧୁଙ୍କଠୁ ଆରମ୍ଭ କରିକି ଜୟୀ ରାଜଗୁରୁଙ୍କ ଠାରୁ ଆରମ୍ଭ କରିକି ବହୁତ ବହୁତ ମାନେ କ'ଣ ଅଛନ୍ତି, ଯେଉଁମାନେ କି ଆମ ଦେଶ ପାଇଁ ଜୀବନ ଦେଇଛନ୍ତି। ତ ନିଜର ଆତ୍ମସମ୍ମାନ, ଆମେ ଗର୍ବ କରିପାରିବା ଯେ ଆମେ ଓଡ଼ିଶାରେ ଜନ୍ମ ନେଇଛେ। ଭାରତୀୟ ସମାଜ କିପରି ବିଭିନ୍ନ ସ୍ତର ଦେଇ ବିକାଶ ଲାଭ କରିଛି ବୁଝେଇ ହେବ। ଦେଖ ପିଲାମାନେ, ଏମିତି ବି କ୍ୱେଶ୍ଚନ୍ ଆସିପାରେ ଷ୍ଟେଟମେଣ୍ଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ କିମ୍ବା ଉଦ୍ଦେଶ୍ୟ ନୁହେଁ?
ତ ଯଦି ତୁମେ ଏଇ ସବୁ ଗୁଡ଼ାକ ଦେଖିଥିବ, ତୁମେ ଆରାମସେ ଜାଣିପାରିବ। ଐତିହାସିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବିଭିନ୍ନ ସ୍ଥାନ ଆଉ ସେଠାରେ ଥିବା ସ୍ମାରକୀ ଗୁଡ଼ିକର ସୁରକ୍ଷା ପ୍ରତି ଧ୍ୟାନ ଦେବା। ଯେଉଁ ମନ୍ୟୁମେଣ୍ଟସ୍ ରହିଛି, ହିଷ୍ଟୋରିକାଲ ମନ୍ୟୁମେଣ୍ଟ, ତା ପ୍ରତି ଗୁରୁତ୍ୱ ଦେବା। ବିଭିନ୍ନ ସାଂସ୍କୃତିକ ସମନ୍ୱୟ ଯୋଗୁଁ ଭାରତର ସଂସ୍କୃତି କିପରି ସମୃଦ୍ଧିମନ୍ତ ହେଇଛି, ତାହା ମଧ୍ୟ ହୃଦୟଙ୍ଗମ କରିବେ। ଦେନ୍ ଆସିଲା ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନ ଶିକ୍ଷାଦାନ ଦ୍ୱାରା ଶିକ୍ଷାର୍ଥୀମାନେ ନିଜ ଅଞ୍ଚଳ, ରାଜ୍ୟ ତଥା ଦେଶର ପ୍ରଶାସନ, ନିୟମ କାନୁନ ବ୍ୟବସ୍ଥା ଓ ଅନ୍ୟାନ୍ୟ ସାମାଜିକ ସଂସ୍ଥାମାନଙ୍କର ଯେଉଁ କାର୍ଯ୍ୟକାରିତା ରହିଛି, ସେ ସମୟରେ ଜାଣିପାରିବେ। ବିଜ୍ଞାନ ଯୁଗରେ ବର୍ତ୍ତମାନ ବିଭିନ୍ନ ଦେଶ ସହିତ କିପରି, ମାନେ ବିଭିନ୍ନ ଦେଶ ନିଜ କିପରି ପରସ୍ପର ଉପରେ ନିର୍ଭରଶୀଳ ଆଉ ଏହି ନିର୍ଭରଶୀଳ ଯେ ଅପରିହାର୍ଯ୍ୟ, ତା ବିଷୟରେ ଅବଗତ ହେବେ। ନିଜର ଅଧିକାର, ନିଜର କର୍ତ୍ତବ୍ୟ ସମ୍ପର୍କରେ ମଧ୍ୟ ଜ୍ଞାନ ଲାଭ କରିବେ। ଠିକ୍ ଅଛି। ସରକାରୀ ବ୍ୟବସ୍ଥାର ବିଭିନ୍ନ ସମାନ କ'ଣ ବିଭାଗ ସମ୍ପର୍କରେ ଜାଣିବା, ତା ବିଷୟରେ ଜ୍ଞାନ ଅର୍ଜନ କରିବା, ଏସବୁ ହେଉଛି ରାଜନୀତି ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ, ଯାହାକି ସାମାଜିକ ପାଠର ଗୋଟେ ଅଂଶ। ଦେନ୍ ଆସିଲା ଭୂଗୋଳ। ଭୂଗୋଳ ଶିକ୍ଷାଦାନ ଦ୍ୱାରା ମାନେ କ'ଣ ଜାଣିବେ? ଦ୍ୱାରା ଗୋଟେ ସ୍ଥାନର ପ୍ରାକୃତିକ ପରିବେଶ କିପରି ସେହି ସ୍ଥାନର ଜୀବନଯାପନ ପ୍ରଣାଳୀକୁ ପ୍ରଭାବିତ କରେ। ଯେଉଁମାନେ ଗରମ ଅଞ୍ଚଳରେ ରହୁଛନ୍ତି, ସେମାନେ କିପରି ସେଠି ଖାପ ଖୁଆଇକି ଚଳୁଛନ୍ତି, ଯେଉଁମାନେ ଥଣ୍ଡା ଅଞ୍ଚଳରେ ରହୁଛନ୍ତି, କେଉଁଠି କେମିତି ଖାପ ଖୁଆଇ ଚଳୁଛନ୍ତି, ଯେଉଁମାନେ ଅଧିକ ବର୍ଷା ହେଉଥିବା ସ୍ଥାନରେ ରହୁଛନ୍ତି, ଯେଉଁମାନେ ଅଧିକ ଶୀତ ହେଉଥିବା ସ୍ଥାନରେ ରହୁଛନ୍ତି, ସେମାନେ କେମିତି ପରସ୍ପର ସହିତ ଖାପ ଖୁଆଇକି ଚଳନ୍ତି, ସେ ବିଷୟରେ ଜାଣିବା। ବିଭିନ୍ନ ଭୌଗୋଳିକ ଭାଷା ଏବଂ ପରିଭାଷା ବିଷୟରେ ଜାଣିବା। ଭୌଗୋଳିକ ଯନ୍ତ୍ରପାତି ବିଷୟରେ ଜାଣିବା। ବିଭିନ୍ନ ପ୍ରକାର ମହାଦେଶ, ଦେଶ, ମହାସାଗର, ନଦୀ ଏସବୁ ବିଷୟରେ ଜାଣିବା। ଗ୍ଲୋବ୍ କ'ଣ, ଗ୍ଲୋବ୍ର ବ୍ୟବହାର କେମିତି, ଭୌଗୋଳିକ ଚାର୍ଟ ଏସବୁ ବିଷୟରେ ଜାଣିବା। ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଅଧିବାସୀମାନଙ୍କର ଜୀବନଯାପନ, ତାଙ୍କ ପ୍ରଣାଳୀ, ତାଙ୍କ ଭାଷା, ତାଙ୍କ ଖାଦ୍ୟ, ତାଙ୍କ ବେଶ, ତାଙ୍କ ପରିପାଟୀ, ତାଙ୍କ ଗମନାଗମନ ଏସବୁ ବିଷୟରେ ଜାଣିବା ହେଉଛି ଭୂଗୋଳ ଶିକ୍ଷାଦାନର ଉଦ୍ଦେଶ୍ୟ। ଅର୍ଥନୀତି ଶିକ୍ଷାଦାନ ଦ୍ୱାରା ଦେଶର ପ୍ରଗତି ପାଇଁ ଅର୍ଥନୀତିର ଆବଶ୍ୟକତା କ'ଣ, ବର୍ତ୍ତମାନ ଆମର ଆର୍ଥିକ ସ୍ଥିତି ଆମ ଦେଶର କ'ଣ, ଆମ ରାଜ୍ୟର ଆର୍ଥିକ ସ୍ଥିତି କ'ଣ, ଆମ ଜିଲ୍ଲାର ଆର୍ଥିକ ସ୍ଥିତି କ'ଣ, ଆମ ଦେଶର ଲୋକମାନଙ୍କ ଅର୍ଥନୈତିକ ବିକାଶ ପାଇଁ ସରକାର କେଉଁ କେଉଁ ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ମଧ୍ୟ ଅବଗତ ହେବେ। ତ ଓଭରଅଲ୍ କହିବା ପାଇଁ ଗଲେ ଆମେ ଜାଣିଲୁ, ସାମାଜିକ ବିଜ୍ଞାନ ମନୁଷ୍ୟ ଓ ସମାଜ ବିଷୟରେ ଅନେକ ଧାରଣା ଦିଏ। ଏଥିରେ ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥଶାସ୍ତ୍ର ଆଦି ବିଷୟ ଅନ୍ତର୍ଭୁକ୍ତ ଅଟନ୍ତି। ସାମାଜିକ ବିଜ୍ଞାନ ସାମାଜିକ ପାଠ ମଧ୍ୟରେ ସାମଞ୍ଜସ୍ୟ, ପାର୍ଥକ୍ୟ ମଧ୍ୟ ରହିଛି। ହେଲା, ଯେଉଁଟା କ'ଣ କହି integration of science and social science, ଯେଉଁ ଗୋଟେ ପାର୍ଟ ରହିନି କି ତୁମର ୟୁନିଟ୍ ୱାନ୍ର, ଏଇଟା ହେଉଛି ସେଇଟା। ସାମାଜିକ ବିଜ୍ଞାନ ପରିସର ବହୁତ ବ୍ୟାପକ। ଏହା କଳା ସହିତ ବିଜ୍ଞାନ ଅଟେ। କେବଳ ଏହାକୁ ସାମାଜିକ ବିଜ୍ଞାନର ନେଚର୍ ହେଉଛି କେବଳ ସାଇନ୍ସ ବା ସାଇଣ୍ଟିଫିକ୍ ନେଚର୍ ନୁହେଁ, ଏହା ମାନେ କ'ଣ ଆର୍ଟ ମଧ୍ୟ ଏହା ସହିତ ଜଡ଼ିତ ଅଛି। ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପରିବେଶ ବିଜ୍ଞାନ ଶିକ୍ଷା ଦେବା ବେଳେ କୌଣସି ନିର୍ଦ୍ଦିଷ୍ଟ ବହି ନଥାଏ, କିନ୍ତୁ ତୃତୀୟ ଶ୍ରେଣୀଠାରୁ ଉପର ଶ୍ରେଣୀକୁ ସାମାଜିକ ପାଠ ବା ସାମାଜିକ ବିଜ୍ଞାନର ଶିକ୍ଷା ଦିଆଯାଏ। ତ ତା ପୂର୍ବରୁ ଏଇଟା ପ୍ରାସଙ୍ଗିକ ଭାବରେ ପଢ଼ାଯାଏ। ପରିବେଶ ବିଜ୍ଞାନ, ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି ଶିକ୍ଷାଦାନ ଉଦ୍ଦେଶ୍ୟ ପରସ୍ପର ଠାରୁ ଅଲଗା, କିନ୍ତୁ ସେମାନେ ସାମାଜିକ ପାଠ ଭିତରେ ଅନ୍ତର୍ଭୁକ୍ତ ଅଟନ୍ତି। ସାମାଜିକ ବିଜ୍ଞାନ ଅନ୍ତର୍ଗତ ବିଭିନ୍ନ ବିଷୟକୁ ଉଦ୍ଦେଶ୍ୟ ଭିତ୍ତିରେ ଶିକ୍ଷାଦାନ କରାଯାଏ। ତ ଆଜି ଆମେ ୟୁନିଟ୍ ୱାନ୍ର ସବୁ ଫାଷ୍ଟ ପାର୍ଟଟା ଯେଉଁ ରହିଛି କ'ଣ ଆମେ କଭର୍ କଲେ ଇଭିଏସ୍ରେ। ନେକ୍ସଟ କ୍ଲାସ୍ରେ ଦେଖାହେବ ପାର୍ଟ 2 ସହିତ। ଠିକ୍ ଅଛି। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।